କୋଭିଡର 5 ବର୍ଷ ପରେ ଚୀନରେ ନୂଆ ଭାଇରସର ଆତଙ୍କ। ଦ୍ରୁତ ଗତିରେ ବ୍ୟାପୁଛି HMPV। ଥଣ୍ଡା, କାଶ, ନିମୋନିଆ ଭଳି ରହିଛି କୋଭିଡ-19ର ସବୁ ଲକ୍ଷଣ। ହସ୍ପିଟାଲରେ ଆକ୍ରାନ୍ତଙ୍କ ଭିଡ଼। ଚୀନ ଏମର୍ଜେନ୍ସି ଜାରି କରିଥିବା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରୁ ହଟିଲେ ଅରିନ୍ଦମ ଡାକୁଆ। ସିଏମ୍ଓରୁ ହଟାଇ ପୌର ପ୍ରଶାସକ ଭାବେ ସରକାରଙ୍କ ନିଯୁକ୍ତି। ପ୍ରେମଚନ୍ଦ୍ର ଚୌଧୁରୀ ହସ୍ତତନ୍ତ ବିଭାଗ ନିର୍ଦ୍ଦେଶକ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗ ଅତିରିକ୍ତ ଦାୟିତ୍ୱ। ନୂଆବର୍ଷରେ ନୂଆ ମୁଖିଆ ଦେଖିବେ କି ତିନି ଦଳ? ବିଜେପି ସଭାପତି ପଦରେ ମନମୋହନ ରହିବେ ନା ନୂଆ ଆସିବେ, କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ଥାଇ ବି ନବୀନ ନୂଆ ନେତୃତ୍ୱଙ୍କୁ ବାଟ ଛାଡ଼ିବା ଚର୍ଚ୍ଚା। କଂଗ୍ରେସ ମଙ୍ଗୁଆଳ ରେସ୍ରେ ଭକ୍ତ ଉଲାକା, ମୁକିମ ଶ୍ରୀକାନ୍ତ। ପୁଳା ପୁଳା ପ୍ରେସ୍କ୍ରିପ୍ସନରୁ ମୁକ୍ତି ଦେବ ଆଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡରେ ରହିବ QR code. Scan କଲେ ଜାଣିହେବ ପୂର୍ବ ରୋଗର ବିସ୍ତୃତ ତଥ୍ୟ। ଫେବୃଆରୀ ପୂର୍ବରୁ ବାଣ୍ଟିବାକୁ ଯୋଜନା। ସମୟ କମ୍, ଆୟୋଜନ ବେଶୀ। ଆସନ୍ତା 8ରୁ 10 ଯାଏ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିଛି ମହାତୟାରୀ। 9ରେ ପ୍ରଧାନମନ୍ତ୍ରୀ ଓ 11ରେ ଯୋଗଦେବେ ରାଷ୍ଟ୍ରପତି। ଓଡ଼ିଶାର କଳା ଓ ସଂସ୍କୃତିର ଝଲକରେ ବିମୋହିତ ହେବେ 7000ରୁ ଅଧିକ ଅତିଥି। ଓଡ଼ିଶା ପହଞ୍ଚିଲେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ସାରି ପୁରୀ ରାଜଭବନରେ ରାତ୍ରି ଯାପନ। କାଲି ସକାଳ 10ଟା 15ରେ ଶପଥ ପାଠ କରାଇବେ ହାଇକୋର୍ଟ ଚିଫ୍ ଜଷ୍ଟିସ୍। 24 ଘଣ୍ଟାରେ ଆମେରିକାରେ ତିନି ବଡ଼ ଆତଙ୍କୀ କାଣ୍ଡ। ନ୍ୟୁ ଅର୍ଲିନ୍ରେ ଜିରୋ ନାଇଟ୍ରେ ଆତଙ୍କୀର ଟ୍ରକ୍ ଚଢ଼ାଇ 15 ଜଣଙ୍କୁ ହତ୍ୟା ପରେ ନ୍ୟୁୟର୍କ କ୍ୱିନ୍ସ ସହରର ଆମେଜୁରା ନାଇଟ୍ କ୍ଲବରେ ଗୁଳିମାଡ଼। ଲାସ୍ ଭେଗାସରେ ଟ୍ରମ୍ପଙ୍କ ହୋଟେଲ ବାହାରେ ବ୍ଲାଷ୍ଟ, ମୋଦିଙ୍କ ନିନ୍ଦା। ଏବଂ ସିଡନୀ ଟେଷ୍ଟରେ କ୍ୟାପ୍ଟେନ୍ ରୋହିତଙ୍କର ଖେଳିବା ସମ୍ଭାବନା କ୍ଷୀଣ। ଚୂଡ଼ାନ୍ତ ଏକାଦଶ ଦଳରେ ସ୍ଥାନ ପାଇବା ନେଇ ସ୍ପଷ୍ଟ କଲେନି ମୁଖ୍ୟ କୋଚ୍ ଗମ୍ଭୀର। 6ଟି ଇନିଂସରେ ରୋହିତ ମାତ୍ର 31 ରନ୍ କରିଥିବାରୁ ଖପ୍ପା ଥିବା ସୂଚନା। ବାଧକ ସାଜିଛି ଦୁର୍ବଳ ଫର୍ମ।